ନମସ୍କାର, ଯାଜପୁର ନ୍ୟୁଜ୍ର ପୌର ବ୍ୟାଟଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ବ୍ୟାସନଗର ପୌର ପରିଷଦରେ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଇତିଶ୍ରୀ ନାୟକ। ବ୍ୟାସନଗର ପୌର ପରିଷଦରେ ବର୍ତ୍ତମାନ ସେ ବିଜେପିର ମଙ୍ଗ ଧରିଛନ୍ତି। ଯଦିଓ କୋରେଇର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ମଧ୍ୟ ସକ୍ରିୟ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇତିଶ୍ରୀଙ୍କୁ ବର୍ତ୍ତମାନ କିଛିଟା ଦାୟିତ୍ୱ ଅଧିକ ଦିଆଯାଇଛି ଏବଂ ବିଶ୍ୱଜିତ ଆଉ ଇତିଶ୍ରୀ ମିଶିକି ବର୍ତ୍ତମାନ ବ୍ୟାସନଗର ପୌର ସଂଗଠନରେ ବିଜେପି କିଭଳି ଭାବରେ ବାଜିମାତ କରିବ, ସେ ଦାୟିତ୍ୱ ଉଭୟ ନେଇଛନ୍ତି। ତେବେ ଇତିଶ୍ରୀଙ୍କର କ'ଣ ଖସଡ଼ା ଅଛି, କିଭଳି ଭାବରେ 26ଟି ପୌର ପରିଷଦର ୱାର୍ଡ଼କୁ ୱାର୍ଡ଼ ବୁଲି ପ୍ରାର୍ଥୀଙ୍କୁ କିଭଳି ଜିତିବା ପାଇଁ ସେ ରାତିଦିନ ଏକାକାର କରିଦେଇଛନ୍ତି, ଆଉ ବିଶେଷ କରି ପୌର ପରିଷଦରେ ଯିଏ ଅଧ୍ୟକ୍ଷା ପ୍ରାର୍ଥୀ ହେଇଛନ୍ତି ସୁମିତ୍ରା ଜାମୁଡା, ତାଙ୍କୁ ବିଜୟୀ କରିବା ପାଇଁ ସେ କିଭଳି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିବା। ମୁଁ ସ୍ୱାଗତ କରୁଛି ଇତିଶ୍ରୀ ମ୍ୟାଡ଼ାମ।
ନମସ୍କାର।
ଯେ ବର୍ତ୍ତମାନ ନିର୍ବାଚନ ପାଇଁ ପୁରା ମାହୋଲ ଉଷ୍ମ ଅଛି। 26ଟି ୱାର୍ଡ଼କୁ ନେଇକି ବ୍ୟାସନଗର ପୌର ପରିଷଦ, ଦୀର୍ଘ 60 ବର୍ଷ ଉର୍ଦ୍ଧ୍ୱ ଧରି ବ୍ୟାସନଗର ପୌର ପରିଷଦରେ ବିଜେପି କେବେ ଖାତା ଖୋଲିନି କି ଏଠି ଶାସନ କରିନି।
ଖାତା ଖୋଲିଛି।
କିନ୍ତୁ ଯେଉଁ କଥା କହୁଛନ୍ତି ଯେ ଏବେ ବର୍ତ୍ତମାନ ଯେଉଁ ଆପଣଙ୍କର ଶାସନ ଆଗକୁ ଆଶା କରୁଛନ୍ତି, କେମିତି ପ୍ରସ୍ତୁତି ଅଛି?
ପ୍ରସ୍ତୁତି ଅଛି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଦୀର୍ଘ 8 ବର୍ଷର ଶାସକ ଦଳ ଯେଉଁ ଶାସନ କରିଛନ୍ତି, ସେ ଶାସକର ଜରାଜୀର୍ଣ୍ଣ ହେଇ ପଡ଼ିଛି ବ୍ୟାସନଗର ସହର। ପ୍ରତ୍ୟେକ ଘରକୁ ଗଲେ ଗୋଟିଏ କମ୍ପ୍ଲେନ୍ ସେ ଦେଉଛନ୍ତି, ଡ୍ରେନ୍ ସମସ୍ୟା। କେଉଁଠି ଡ୍ରେନ୍ ସମସ୍ୟା ଅଛି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟରେ ଖୁଣ୍ଟ ଲଗା ହେଇଛି, ବିଜୁଳି ନାହିଁ, ଜଳୁନାହିଁ। ରାସ୍ତାଘାଟରେ ବି ବହୁତ ସମସ୍ୟା ଅଛି। ମ୍ୟୁନିସିପାଲିଟିର ମଶା ଧୂଆଁ ଯେଉଁ ଦିଆହେଉଛି, ସେଟା ବି ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ। ଏଇ ସମସ୍ୟା ସବୁ ନେଇକି ଆମେ
ମୁଖ୍ୟତଃ ବ୍ୟାସନଗର ପୌର ପରିଷଦକୁ ଗୋଟିଏ ଅଭିଯୋଗ ସବୁବେଳେ ହେଇ ଆସୁଛି, ପାର୍କିଂ ଅସୁବିଧା, ଡ୍ରେନେଜ ଅସୁବିଧା ଏବଂ ଭେଣ୍ଡିଂ ଜୋନ୍ ଅସୁବିଧା। ୟାକୁ ଦେଖିକି ଆପଣ କେମିତି ଭାବୁଛନ୍ତି?
ନାଇଁ, ଆମେ ଭାବିବାରେ କିଛି କଥା ନାହିଁ। ଶାସକ ଦଳ ଏଇନେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ସବୁ କରିଦେବୁ। ଆପଣ ଯୋଉ ଶାସକ ଦଳ, ଆପଣ ଯୋଉ 5 ବର୍ଷ 8 ବର୍ଷ ଶାସକ କରିକି ଶାସନ କରିକି ଯାଇଛନ୍ତି, ଆପଣ ତ ସବୁ ତ କରିଛନ୍ତି, ଆଉ ଫେରେ ପ୍ରତିଶ୍ରୁତି ଫେର କ'ଣ ପାଇଁ ଦଉଛନ୍ତି? କଂଗ୍ରେସ ହଉ, ବିଜେଡି ହଉ, ଆପଣ ତ ଶାସନ କରିକି ଯାଇଛନ୍ତି। ବିଜେପି ଶାସନ କରିନାହିଁ ମ୍ୟୁନିସିପାଲିଟିରେ? ଆପଣ ପୁଣି କି ପ୍ରତିଶ୍ରୁତି ଦଉଛନ୍ତି? ଆପଣ ତ ସବୁ କରିଦେଇଛନ୍ତି, ଆଉ ଫେର ଆମେ ଆସିନା ଆମେ ଏଇଟା କରିଦମୁ, ସେଇଟା କରିଦମୁ। ଆପଣ ତ ସବୁ କରିଦେଇଛନ୍ତି ନା, ଆଉ ଫେର ପ୍ରତିଶ୍ରୁତି କ'ଣ ଦଉଛନ୍ତି?
ତ ଏଥରକ ଯେହେତୁ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଅଛି ବ୍ୟାସନଗରର ପୌରାଧ୍ୟକ୍ଷ ଆସନ ଏବଂ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, କାରଣ ଦୀର୍ଘ ବର୍ଷ ଧରିକି ପରୋକ୍ଷ ନିର୍ବାଚନ ହେଉଥିଲା, ଏଥର ଲୋକମାନେ ସିଧାସିଧି ଚୟନ କରିବେ। କାଉନସିଲର ଭୋଟ ଜଣକୁ ବି ଦେଇପାରନ୍ତି, କିନ୍ତୁ ଚେୟାରମ୍ୟାନ ଭୋଟ ଆଉ ଜଣକୁ ଦେଇପାରନ୍ତି। ଭାବୁନାହାନ୍ତି କି ଏଇ ଯେଉଁ କାଉନସିଲର ଭୋଟ ଆଉ ଚେୟାରମ୍ୟାନ ଭୋଟ ଭିତରେ ସୁମିତ୍ରା ଜାମୁଡାକୁ ନେଇକି ଆପଣ ଟିକେ ଅଧିକ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ମୁଁ ଅଛି। ମୁଁ ଭାବୁଛି ସୁମିତ୍ରା ଜାମୁଡା ଲଢ଼େଇ କରୁନି, ମୁଁ ଭାବୁଛି ଇତିଶ୍ରୀ ଜେନା ଲଢ଼େଇ କରୁଛି। ପ୍ରତ୍ୟେକ ଘର ସୁମିତ୍ରା ଜେନା ସହିତ, ସୁମିତ୍ରା ଜାମୁଡା ସହିତ ମୁଁ ଯାଇ ପ୍ରତ୍ୟେକ ଘର ପହଞ୍ଚୁଛି, ଡୋର ଟୁ ଡୋର। ଏମିତି କୌଣସି ଘର ନାହିଁ ଯେ ଆମେ ଇଲେକ୍ସନ ପର୍ଯ୍ୟନ୍ତ ଛାଡ଼ିବୁନୁ। ପ୍ରାୟ 35,000 ଭୋଟ ପ୍ରତ୍ୟେକ ଘରେ ଆମେ ଯାଇକି ପହଞ୍ଚିବୁ। ମୁଁ ଭାବୁନି ସୁମିତ୍ରା ଜାମୁଣ୍ଡା ଛିଡ଼ା ହେଇଛି, ମୁଁ ଭାବୁଛି ଇତିଶ୍ରୀ ଜେନା ଛିଡ଼ା ହେଇଛି।
ଆଚ୍ଛା, ତ ଇତିଶ୍ରୀ ମ୍ୟାଡ଼ାମକୁ ସବୁଠି ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ପୁରା ଗୋଟେ ଚର୍ଚ୍ଚା ହେଉଛି ବ୍ୟାସନଗରରେ ଯେ ଏଥରକ ନିର୍ବାଚନ ଇତିଶ୍ରୀ ହିଁ ଲଢ଼ୁଛନ୍ତି। ସୁମିତ୍ରା ଆଉ ଇତିଶ୍ରୀ ଯୋଡ଼ି ବର୍ତ୍ତମାନ ପୁରା ଚହଳ ପକେଇଛି। ଶାସକ ଦଳ ପାଖରେ ଅର୍ଥବଳ, ବାହୁବଳ ଅଛି, ଇତିଶ୍ରୀଙ୍କ ପାଖରେ କ'ଣ ଅଛି?
ପରିଶ୍ରମ କରୁଛୁ, ଡୋର ଟୁ ଡୋର ପହଞ୍ଚୁଛୁ, ପ୍ରତ୍ୟେକ ଘରେ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଯୋଜନାର କଥା କହୁଛୁ। ନରେନ୍ଦ୍ର ମୋଦି ସେଣ୍ଟରରେ ଯେଉଁ କାମ କରୁଛନ୍ତି, ସେ ଆମେ ବି ଚାହିଁଲେ ବି, ଆମକୁ ସୁଯୋଗ ଦେଲେ ବି ବ୍ୟାସନଗରରେ ଆମେ ସେହି କାମ ବି କରିପାରିବୁ। ଏଇ ଇସ୍ୟୁ ନେଇକି ଆମେ ଯାଇକି ପ୍ରତ୍ୟେକ ଘରେ ପହଞ୍ଚୁଛୁ।
ଅତୀତରେ ଭାରତୀୟ ଜନତା ପାର୍ଟି ତରଫରୁ ସହରର କିଛି ବସ୍ତି ବାସିନ୍ଦାଙ୍କୁ ଆପଣ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଥିଲେ, କିନ୍ତୁ ଆଜି ତା ଭିତରୁ 90% ଗ୍ୟାସ୍ ସେମାନେ ଭରି ପାରୁନାହାନ୍ତି। ଏଇ ଯେଉଁ ଗ୍ୟାସ୍ର ଦରଦାମ ବୃଦ୍ଧି ହେବା, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେବା, ଇଏ ସହରାଞ୍ଚଳ ଭୋଟରଙ୍କୁ କିଛି ପ୍ରଭାବ ପକାଇବ କି?
କିଛି ପ୍ରଭାବ ପକାଇବନି। ବ୍ୟାସନଗରରେ ବହୁତ ଶିକ୍ଷିତ ଲୋକ ଅଛନ୍ତି। ଶିକ୍ଷିତ ଲୋକ ଜାଣିଛନ୍ତି, ଗ୍ୟାସର ସମସ୍ୟା ଜାଣିଛନ୍ତି, ପେଟ୍ରୋଲର ସମସ୍ୟା ଜାଣିଛନ୍ତି। କିଛି ସମସ୍ୟା ଦବନି।
ଆଚ୍ଛା, ବ୍ୟାସନଗରରେ ଗୋଟେ ସାମଗ୍ରିକ ଦାବି ଅଛି, ଏ ଅଞ୍ଚଳର ଲୋକଙ୍କର ସ୍ୱାଭିମାନ ଯେ ଏଠି ଗୋଟେ ରେଳ ଡିଭିଜନ ହଉ। ଆଉ ଏ ରେଳ ଡିଭିଜନ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ପାଖରେ ଅଟକିକି ରହିଛି ଏବଂ ରେଲୱେକୁ ନେଇକି ବ୍ୟାସନଗର ସହରକୁ ଦୁଇ ଭାଗ କରିଦେଇଛି ରେଳ ଲାଇନ୍। ଏଇ ସହରର ଆଉ ଏକ ସମସ୍ୟା ହେଉଛି ଏଠି ଓଭରବ୍ରିଜ୍ ନାହିଁ। ରେଲୱେ ଓଭରବ୍ରିଜ୍ ପାଇଁ ମଧ୍ୟ ଲୋକ ବହୁତ ଦାବି କରୁଛନ୍ତି। ଆପଣ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ଲୋକ ଏ କଥା ପଚାରୁନାହାନ୍ତି?
ହଁ, ପଚାରୁଛନ୍ତି। ଆମେ ବି ସେଇ ଉତ୍ତର ବି ଆମେ ଦଉଛୁ। ନିଶ୍ଚିତ ଭାବରେ ବ୍ୟାସନଗରରେ ଥରେ ବିଜେପିକି ସୁଯୋଗ ଦେଲେ ଆମେ ବି ରେଳ ଡିଭିଜନ କରିବୁ, ଓଭରବ୍ରିଜ କରିବୁ। ଏଇ ପ୍ରତିଶ୍ରୁତି ବି ଆମେ ଦଉଛୁ।
ପଞ୍ଚାୟତ ନିର୍ବାଚନ
ଖାଲି ପ୍ରତିଶ୍ରୁତି ଦଉନୁ, ଆମେ ଯଦି ବି ବିଜୟ ହବୁ, ଆମେ ନିଶ୍ଚିନ୍ତ ଭାବରେ କରିକି ଦେଖେଇବୁ।
ଆଚ୍ଛା, ନିକଟରେ ପଞ୍ଚାୟତ ନିର୍ବାଚନ ସରିଛି। ବିଜେପି ସେତେଟା ଭଲ ପ୍ରଦର୍ଶନ କରିପାରୁନି, କାରଣ 39ଟି ଜିଲ୍ଲା ପରିଷଦ
ନାଇଁ, ପ୍ରଦର୍ଶନ ଭଲ କରିଛି, ଭୋଟ ବ୍ୟାଙ୍କ ବି ବଢିଛି, କିନ୍ତୁ ଶାସନ ଆମେ ନ କରିପାରୁ।
2017ରେ ଛଅଟା ଜିଲ୍ଲା ପରିଷଦ ପାଇଥିଲେ, 2022ରେ ଆପଣଙ୍କ ହାତରେ ଗୋଟେ ରହିଲାନି। ଭାବୁନାହାନ୍ତି କି ପ୍ରଦର୍ଶନ ଖରାପ ହେଇଛି?
କିଛି ଖରାପ ହେଇନି, ଭୋଟ ବ୍ୟାଙ୍କ ବଢ଼ିଛି, କିଛି ଖରାପ ହେଇନି। ଶାସକ ଦଳ ପାଖରେ ପଇସା ଅଛି, ଶାସକ ଦଳ ବି ଲୁଟି ଖାଇ ଚାଲିଛନ୍ତି, ଶାସକ ଦଳ ବୁଥରେ ପଶିକି ରାଗିଂ କରୁଛନ୍ତି। ସେଇଟା ତ ଭାରତୀୟ ଜନତା ପାର୍ଟିର ଏତିକି କରିପାରୁନି ନା, ବିଚାର ନୁହଁ, ଏତିକି ବି କରିପାରୁନି। ତାଙ୍କ ପାଖରେ ପୋଲିସ ଫୋର୍ସ ବି ତାଙ୍କ ସହିତ ରହୁଛନ୍ତି, ଆମର ସରକାରୀ ଅଫିସର ମାନେ ତାଙ୍କ ସହିତ ରହିଛନ୍ତି, ସମସ୍ତେ ତାଙ୍କ ସହିତ ରହିଛନ୍ତି। ଯାହାଫଳରେ ସେ ବିଜୟ ଲାଭ କରୁଛନ୍ତି। ସେ ବିଜୟ ଲାଭ ଲୋକମାନଙ୍କର ବିଜୟ ସେ ନେଉନାହାନ୍ତି, ସେ ମାଡ଼ଗୋଳ କରିକି ସେ ଭୋଟ ବ୍ୟାଙ୍କ ବଢ଼ାଉଛନ୍ତି।
ବିଜେଡି କହୁଛି ମୁଁ ଜାଗା ମିଶନ ଅନେକ ଲୋକଙ୍କୁ ଜମି ପଟ୍ଟା ଦେଇଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିଛି।
ମିଛ ପ୍ରତିଶ୍ରୁତି।
ଏସବୁ ମିଛ ପ୍ରତିଶ୍ରୁତି।
ଟୋଟାଲି ମିଛ ପ୍ରତିଶ୍ରୁତି।
କେନ୍ଦ୍ର ସରକାରଙ୍କ ଅନେକ ଯୋଜନା
ହାତେଇବେ ବୋଲି, ଭୋଟ ବ୍ୟାଙ୍କ ହାତେଇବେ ବୋଲି ଏଇଟା ତାଙ୍କର ମିଛ ପ୍ରତିଶ୍ରୁତି।
କେନ୍ଦ୍ର ସରକାରଙ୍କ ଅନେକ ଯୋଜନାକୁ ନୂଆ ରୂପ ଦେଇ, ନୂଆ ନାଁ ଦେଇ ଲୋକଙ୍କ ପାଖରେ ପହଞ୍ଚଉଛି ଆକୁ ଆପଣ କେମିତି ଲୋକଙ୍କୁ ବୁଝାଉଛନ୍ତି?
ଷ୍ଟିକର ମାରିକି। ଲୋକଙ୍କୁ ବୁଝାଉଛୁ, ଲୋକ ବି ସେଥିରେ ସଚେତନ ଅଛନ୍ତି।
ଯୁବଗୋଷ୍ଠୀଙ୍କ ଭୋଟ ଏଥର କୁଆଡ଼େ ଯିବ ବ୍ୟାସନଗର?
ନିଶ୍ଚିନ୍ତ ଭାବରେ ଯୁବଗୋଷ୍ଠୀଙ୍କ ଭୋଟ ଆସିବ ଭାରତୀୟ ଜନତା ପାର୍ଟି।
ଆଉ ଗୋଟେ ବଡ଼ କଥା ଇତିଶ୍ରୀ ମ୍ୟାଡ଼ାମ, ଯେ ବ୍ୟାସନଗର ପୌର ପରିଷଦରେ ସମସ୍ତେ ଆଶା କରୁଥିଲେ ପୂର୍ବବତ ସାଧାରଣ ପ୍ରାର୍ଥୀଙ୍କ ପାଇଁ ପୌରାଧ୍ୟକ୍ଷ ପଦଟି ରହିବ, କିନ୍ତୁ ଶେଷ ମୁହୂର୍ତ୍ତରେ ଏଇଟା ସଂରକ୍ଷିତ ହେଇଗଲା।
ସମସ୍ତଙ୍କୁ ସୁଯୋଗ ମିଳିବାଟା
ମିଳିବା ଉଚିତ, କିନ୍ତୁ ଯେହେତୁ ବ୍ୟାସନଗରରେ ଯେଉଁ 35,000 ଭୋଟର ଅଛନ୍ତି, ପାଖାପାଖି ତା ଭିତରୁ 25,000 ଭୋଟର ଅଛନ୍ତି ସାଧାରଣ ବର୍ଗର। ଭାବୁନାହାନ୍ତି କି ଯେଉଁ ସଂରକ୍ଷିତ ହେବାଟା ଯଦିଓ ବିଧି ବିଧାନ ଦୃଷ୍ଟିକୋଣରୁ ଠିକ୍ ହେଇଛି, ଭାବୁନାହାନ୍ତି ଏଇ ଯେଉଁ 25,000 ଭୋଟ ଯେଉଁମାନେ ସାଧାରଣ ବର୍ଗ, ତାଙ୍କ ଭିତରେ ଟିକେ ନିର୍ବାଚନ ନେଇକି ସେତେଟା ଉତ୍ସାହ ନଥିଲା ଭଳିଆ ଲାଗୁଛି?
ନାଇଁ, ସେମିତି କିଛି ନାହିଁ। ଆମେ ପ୍ରତ୍ୟେକ ଘରେ ଡୋର୍ ଟୁ ଡୋର୍ ପହଞ୍ଚୁଛୁ, ସେମିତି କିଛି ନାହିଁ। ସମସ୍ତଙ୍କୁ ସୁଯୋଗ ମିଳିବା ଆବଶ୍ୟକ।
ଆଚ୍ଛା, ଆପଣ ସବୁ ୱାର୍ଡ଼ରେ ପ୍ରାର୍ଥୀ ଦେଇଛନ୍ତି?
ହଁ, ଆମେ ସବୁଆଡ଼େ, ପ୍ରାୟ ସବୁଆଡ଼େ ପ୍ରାର୍ଥୀ ଦେଇଛୁ।
ପ୍ରାକ୍ଟିକାଲି କ'ଣ ଅଛି ସ୍ଥିତି?
ଭଲ ପରିସ୍ଥିତି ଅଛି, ଆମେ ଫାଇଟ୍ କରୁଛୁ, ବିଜୟ ବି ଲାଭ କରିବୁ।
କେତୋଟି ଆସନରେ ଆପଣ ବିଜୟୀ ହେବେ ଆଉ କେତୋଟିରେ ଭଲ?
ସେଇଟା ଆପଣ 26 ତାରିଖ ଦିନ ଦେଖିବେ କେତେଟା ଆସନ।
କିନ୍ତୁ ଶାସକ ଦଳ ପୁରା ଦାବି କରୁଛି ଆମେ 26କୁ 26।
ସିଏ ବି ଦାବି କରୁଛନ୍ତି, ଆମେ ବି ଦାବି କରୁଛୁ।
ୟା ଭିତରେ କଂଗ୍ରେସ ବି ମଧ୍ୟ ଅନେକ କଥା କହୁଛି, କାରଣ ଏଇ ଜାଗା ହେଉଛି କଂଗ୍ରେସର ଗଡ଼। ଅତୀତରେ ଏଠି କଂଗ୍ରେସ ମଧ୍ୟ ମ୍ୟୁନିସିପାଲିଟି ଦଖଲ କରିଛି ଏବଂ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ବୁରୁଡ଼ା ମଧ୍ୟ ସିଏ ଏଇ ପୌର ପରିଷଦର ଅଛନ୍ତି ଏବଂ ସିଏ ବି ମଧ୍ୟ ଜୋରଦାର ଫାଇଟ୍ କରୁଛନ୍ତି। ଭାବୁନାହାନ୍ତି କି ପୌର ପଞ୍ଚାୟତ ନିର୍ବାଚନରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା ବିଜେଡ଼ି ବିଜେପି, କିନ୍ତୁ ପୌରରେ ଇଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ଆକୁ ଅସ୍ୱୀକାର କରିବେ?
କିଛି ଅସ୍ୱୀକାର କରିବାର ନାହିଁ।
ଏଠି କଂଗ୍ରେସ ବି ମଧ୍ୟ ଭଲ ଫାଇଟ୍ ଦେଉଛି।
ସମସ୍ତେ ଫାଇଟ୍ କରିବୁ ଆମେ।
କିନ୍ତୁ ବିଜେପି କେତୋଟି ସିଟ୍ ପାଇବ ମ୍ୟାଡ଼ାମ? କାରଣ ଇତିଶ୍ରୀଙ୍କ ମୁହଁରୁ ହିଁ ଶୁଣିବାକୁ ସମସ୍ତେ ସହରବାସୀ
ନାଇଁ, ସେଇଟା କହିହେବନି। ସେଇଟା 26 ତାରିଖ ଦିନ ଆପଣ ଫଳଟା ବାହାରିଲେ ଆପଣ ଦେଖିବେ। ନିଶ୍ଚିତ ଭାବରେ ଆମେ ଫଳ ବହୁତ ଭଲ ଫଳ ବି ଆମେ ପାଇବୁ।
ଆଚ୍ଛା, ପ୍ରତି ୱାର୍ଡରେ ବର୍ତ୍ତମାନ ଆପଣଙ୍କ କର୍ମକର୍ତ୍ତା ମାନେ ଲାଗି ପଡ଼ିଛନ୍ତି?
ନିଶ୍ଚିତ।
ସମସ୍ତଙ୍କ ଭିତରେ ନୂଆ ଜୋଶ। ତେବେ ଆପଣଙ୍କର ନେତା ବିଶ୍ୱଜିତ ନାୟକଙ୍କର ଟିକେ ଅନୁପସ୍ଥିତ କମ୍?
ନାଇଁ, ଅନୁପସ୍ଥିତି କମ୍ ନାହିଁ, ସେ ବି ଅଛନ୍ତି, ଲାଗିଛନ୍ତି ଆମ ସହିତ।
ରାଜ୍ୟସ୍ତରରେ କୌଣସି ନେତାଙ୍କର ବ୍ୟାସନଗରକୁ ନିର୍ବାଚନ ପ୍ରଚାର ଯୋଜନା ଅଛି କି?
ହଁ, ଯୋଜନା ଅଛି, ଆସିବେ।
ଆଚ୍ଛା, ଶେଷରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ସୁମିତ୍ରା ଜାମୁଦା ନିର୍ବାଚନ ଲଢ଼ୁନାହାନ୍ତି, ଇତିଶ୍ରୀ ଲଢ଼ୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ବିଜୟୀ ହୁଏ, କ'ଣ ବ୍ୟାସନଗରବାସୀଙ୍କୁ ପ୍ରତିଶ୍ରୁତି ଦେବେ ଆମ ମାଧ୍ୟମରେ?
ବ୍ୟାସନଗରବାସୀକି ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ସୁମିତ୍ରା ଜାମୁଡା ଯଦି ବିଜୟ ହୁଅନ୍ତି, ପ୍ରଥମ ଲକ୍ଷ୍ୟ ହେଲା ମୋର ରେଳ ଡିଭିଜନ, ଓଭରବ୍ରିଜ୍ ରେଳ ଡିଭିଜନ ଆମେ କରିକି ଦେଖେଇବୁ।
ଆଚ୍ଛା, ଆଉ ସହରର ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି?
ସବୁ ସମସ୍ୟା ଆମେ
କାରଣ ସହରରେ ଏବେ ବି ମଧ୍ୟ ସଂସ୍କୃତି ଭବନଟି ସମାପ୍ତ ହେଇପାରୁନି, ବସଷ୍ଟାଣ୍ଡ ଯେଉଁ ଜାଗାରେ
ଆପଣ ଦେଖନ୍ତୁ, ଶାସକ ଦଳ ପ୍ରତିଶ୍ରୁତି ଦେଉଛି ନା। ଆପଣ ଦେଖନ୍ତୁ, ବ୍ୟାସ ସରୋବର ଦେଖନ୍ତୁ, ସଂସ୍କୃତି ଭବନ ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ଦେଖନ୍ତୁ। ସିଏ ତ ଶାସକ ଦଳ ଶାସନ କରିକି ଗଲେ, କଂଗ୍ରେସ ବି ଶାସନ କରିକି ଗଲା, କ'ଣ ଦେଇଛନ୍ତି? ଫେର ଆଉ ପ୍ରତିଶ୍ରୁତି ଆଉ କ'ଣ ସେ ଲୋକମାନଙ୍କୁ ଦେବେ? ଲୋକମାନେ ସଚେତନ ହେଇସାରିଲେଣି। ଭାରତୀୟ ଜନତା ପାର୍ଟିକି ନିଶ୍ଚିନ୍ତ ଭାବରେ ଲୋକମାନେ ଏଥରକ ଚାହୁଁଛନ୍ତି।
ବାକି ଯେତିକି ଦିନ ଅଛି ନିର୍ବାଚନ ପ୍ରଚାର ପାଇଁ, ବିଶ୍ୱଜିତ ନାୟକ, ଇତିଶ୍ରୀ ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ମିଳିତ ଭାବରେ ଯଦି ରାସ୍ତାକୁ ଓହ୍ଲାନ୍ତି, ଭାବୁଛନ୍ତି ଆହୁରି ଭଲ ଫଳ ହେବ?
ବିଶ୍ୱଜିତ ଭାଇ ଆମ ସହିତ ଅଛନ୍ତି, ଆମେ ହେଉଛି ବି ମିଶିକି କାମ କରୁଛୁ, ରାସ୍ତାକୁ ବି ଓହ୍ଲଉଛୁ, ସବୁ ହେଉଛି ଠିକ୍ ସେ।
ଆଚ୍ଛା, ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବରେ ପୌର
ନିଶ୍ଚିନ୍ତ ଭାବରେ ପୌର ନିର୍ବାଚନ
ଦଖଲ କରିବେ।
ଦଖଲ କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇତିଶ୍ରୀ ଜେନା ଥିଲେ, ଯିଏକି କହୁଥିଲେ ଯେ ବ୍ୟାସନଗର ପୌର ପରିଷଦରେ ଆମେ ସମସ୍ତେ ଏକଜୁଟ ଅଛୁ ଏବଂ ଜୋରଦାର ଲଢ଼େଇ କରୁଛୁ, ଆଉ ସୁମିତ୍ରା ଜାମୁଡା ଲଢ଼ୁନାହାନ୍ତି, ଆମେ ସମସ୍ତେ ମିଳିତ ଭାବରେ ଲଢ଼ୁଛୁ। ପ୍ରତିଶ୍ରୁତି ଦେଉଥିଲେ ପୌରବାସୀଙ୍କୁ, ଯଦି ଆମେ ବିଜୟୀ ହଉ ତାହେଲେ ରେଳ ଡିଭିଜନ ଆଉ ରେଳ ଓଭରବ୍ରିଜ୍ ନିଶ୍ଚିତ ହେବ। ସହର ଅନେକ ସମସ୍ୟା ଅଛି, ଡ୍ରେନେଜ୍ କୁହନ୍ତୁ, ପାର୍କିଂ କୁହନ୍ତୁ, ଭେଣ୍ଡିଂ ଜୋନ୍ କୁହନ୍ତୁ ବା ସଂସ୍କୃତି ଭବନ କତରୁ ଆରମ୍ଭ କରି ବସଷ୍ଟାଣ୍ଡ ସ୍ଥାନାନ୍ତର କଥା କୁହନ୍ତୁ, ଆଉ ସବୁ ଭିତରେ ଲୋକଙ୍କ ଭିତରେ ନୂଆ ଜୋଶ ଅଛି, ଯୁବବର୍ଗଙ୍କ ଭିତରେ ବିଜେପି ପ୍ରତି ଆକୃଷ୍ଟ ଅଛି, ଆଉ ସେ ପୁରା ଆଶାବାଦୀ ଅଛନ୍ତି ପୌର ପରିଷଦ ଦଖଲ କରିବେ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।